ଅଫିସରଙ୍କ ମନମୁଖୀ କାର୍ଯ୍ୟକୁ ସିମୁଳିଆ ବିଜେପିର ବିଶାଳ ଗଣଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଅଫିସରମାନଙ୍କର ମନଇଚ୍ଛା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ, ଅଧିକାରୀମାନେ ନିଜ ନାମରେ କାର୍ଯ୍ୟ ଆଦେଶ ରଖି କାମ କରିବା, ଦୀର୍ଘ ଦିନ ଧରି ଜିଆର୍ଏସ୍ ଗୋଟିଏ ପଞ୍ଚାୟତରେ ରହିବା, ଭତ୍ତା ମନଇଚ୍ଛା ଦେବା, ଗରିବ ଲୋକଙ୍କ ଅଭିଯୋଗ ନ ଶୁଣିବା, ଅଭିଯୋଗକାରୀଙ୍କ ବାରମ୍ବାର ଅଫିସକୁ ଦୌଡ଼ି ନୟାନ୍ତ କରାଇବା, 50 ଲକ୍ଷ ଅନୁଦାନକୁ ଲୋକ ପ୍ରତିନିଧିମାନଙ୍କୁ ମିଳିତ ଆଲୋଚନା ନକରି ମନଇଚ୍ଛା କାର୍ଯ୍ୟ କରିବାକୁ ସିମୁଳିଆ ବିଜେପି ଦଳ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଅଫିସର ନ ଶୁଣିବାରୁ 22 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ସାଧାରଣ ଗରିବ ଲୋକ ହଜାର ହଜାର ସଂଖ୍ୟାରେ ବିଶାଳ ଗଣଧାରଣାରେ ଯୋଗ ଦେଇଥିଲେ। ବିଜେପିର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ଲୋକସଭା ମଣ୍ଡଳୀର ଏମ୍ପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା, ଯୁବନେତା ନୀଳମାଧବ ପଣ୍ଡା, ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ, ସିମୁଳିଆ ଚେୟାରମ୍ୟାନ ବାବାଜୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଅଫିସରଙ୍କ କଡ଼ା ସମାଲୋଚନା କରିଥିଲେ। ପରେ ସିମୁଳିଆ ବିଡିଓ ଓ ତହସିଲଦାର ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ସମସ୍ତ ଅଭିଯୋଗ ତଦାରଖ କରି ଆମେ ସରକାରଙ୍କୁ ଜଣାଇବୁ ବିଡିଓଙ୍କ ପ୍ରତିଶ୍ରୁତି ପରେ ଗଣଧାରଣାରୁ ଉଠିଥିଲେ। ଅପରପକ୍ଷରେ ଯଦି ଅଭିଯୋଗ ପ୍ରଶାସନ ସମାଧାନ, ତାହେଲେ ପୁଣି ହଜାର ହଜାର ସଂଖ୍ୟାରେ ଅନଶନ କରି ବ୍ଲକକୁ ଅଚଳ କରିଦିଆଯିବାର ଚେତାବନୀ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କହିଛନ୍ତି।
ଆପଣମାନେ ସମସ୍ତେ ଦେଖୁଥିବେ, ଏ ବିପରୀତ ପାଗ ସତ୍ତ୍ୱେ ଏତେ ସଂଖ୍ୟାରେ ସାଧାରଣ ଜନତା ଏଠାରେ ଉପସ୍ଥିତ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ହେଉଛି, ଏଠାରେ ବ୍ଲକରେ ଯେଉଁ ପଞ୍ଚାୟତମାନଙ୍କୁ ବିଗତ ଦିନରେ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆସିକି ସମସ୍ତଙ୍କୁ ଲଲିପପ୍ ଦେଇକି ଯାଇଛନ୍ତି, 50 ଲକ୍ଷ ଲେଖାଏଁ ଟଙ୍କା ଦେବେ, କିନ୍ତୁ ସେ ଟଙ୍କାର ବିନିଯୋଗ ନିର୍ବାଚିତ ପ୍ରତିନିଧିମାନଙ୍କର ପରାମର୍ଶରେ ନ ହେଇ ବିଡିଓ ଜେଇମାନଙ୍କର ଇଚ୍ଛା ଅନୁସାରେ ହେବ, ସେ ତାରି ପ୍ରତିବାଦରେ ଏଠି ଆଜି ଗଣଧାରଣାରେ ଦିଆଯାଇଛି। ଆଜ୍ଞା, ଭାରତରେ ଗୋଟେ କଥା ଅଛି, ସମସ୍ତେ କହୁଛନ୍ତି ଯେ democracy is the greatest form of governance, India is the mother of democracy। କିନ୍ତୁ ଓଡ଼ିଶାରେ ତାର ଗୋଟେ ମଜାକ ହେଇଗଲା। ଏଠି ଯେଉଁମାନେ ଲୋକମାନେ ଯାହାକୁ ନିର୍ବାଚିତ କରି ପଠାଉଛନ୍ତି ତାଙ୍କର ପ୍ରତିନିଧି ଭାବରେ, ତାଙ୍କୁ କେହି ପଚାରୁନାହାନ୍ତି। ଆଜିକା ଦିନରେ ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ହେଉନାହିଁ, ଜେଇମାନଙ୍କ ନାଁରେ ୱାର୍କ ଅର୍ଡର ଆସୁଛି। ଓଡ଼ିଶାରେ ଚାଲିଛି କ'ଣ? ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହିଁବି, ଏ ବ୍ୟବସ୍ଥାର ଓଡ଼ିଶାବାସୀ ଏ ବ୍ୟବସ୍ଥା ବିଷୟରେ ଚିନ୍ତା କରନ୍ତୁ। ଏ ସରକାରକୁ ଯଦି ଏଠାରୁ ବିଦା ନ କରିବେ, ତାହେଲେ ଇଏ ମାଟି ଗୋଡ଼ି କ'ଣ ଜଗନ୍ନାଥଙ୍କୁ ତ ଖାଇସାରିଲେଣି, ରତ୍ନଭଣ୍ଡାର ଖାଇ ଦେଇଛନ୍ତି, ଏ ମାଟି ଗୋଡ଼ି ପାଣି ପବନ ବି ଖାଇଦେଇକି ପଳେଇବେ। ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଯାହାକୁ
ଆଗାମୀ ଦିନରେ ରହିବ, ଜାରି ରହିବ ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଲୋକଙ୍କର ଯେଉଁ ଦାବି ରହିଛି, ଲୋକଙ୍କର ସମସ୍ୟା, ୟାକୁ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଆସିଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ କୌଣସି ବ୍ୟକ୍ତିଗତ ଦଳ କିମ୍ବା କୌଣସି ଜାତି ଧର୍ମ ଆଧାରରେ ଏଠାରେ କିଛି କରିବାକୁ ଚାହୁଁନୁ। ଆମେ ସାଧାରଣ ଲୋକ, ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ସବୁ ଆସୁଛି, ପଇସା ଆସୁଛି, ଯୋଜନା ଆସୁଛି, ଯେଉଁମାନେ ପାଉନାହାନ୍ତି, ତାଙ୍କର ସ୍ୱାର୍ଥ ପାଇଁ ଆମେ ଏଠି ଲଢ଼େଇ କରୁଛୁ। ମୁଁ ଆଜି ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଏଠାରେ ମା ଭଉଣୀମାନେ, କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଜନତା ଉପସ୍ଥିତ ଅଛନ୍ତି। ଏ ବିପରୀତ ପାଗ ସତ୍ତ୍ୱେ ଯଦି ଏ
ସେ ଲୋକ କରିଦେଲା।
ଏ ବ୍ଲକଟାକୁ ବ୍ଲକ
ତାପରେ ନାଇଁ, ପଇସା ସେ ପାଇଲାଣି, ସେ ବି ମରିବ।
ପାଣିଗ୍ରାହୀଙ୍କର ହାତ
ସରିଗଲା, ୟାର ବି 3 ଲକ୍ଷ ଟଙ୍କା ଡୁବିବ।
ଏବଂ ଗୋଟିଏ କଥା ହେଉଛି, ବିଧାୟକ ଜ୍ୟୋତି ପାଣିଗ୍ରାହୀ
ଯଦି ସେଇ 3 ଲକ୍ଷ ଟଙ୍କା ବିଜେଡି ବାଲାଙ୍କର ଡୁବିଥାନ୍ତା, ସଭା ହେଇନଥାନ୍ତା?
ସେ ଚିଠା ଏବଂ 5% ଲେଖେ ଆଦାୟ କରୁଛି।
ନା।
ଏଇ ଯୋଉ 50 ଲକ୍ଷ ଲେଖେ ପଞ୍ଚାୟତକୁ
ଏଟା ବଡ଼ ଆଖିକି ଆଙ୍ଗୁଳିଟା ଶୀଘ୍ର ଯାଏ, ନିଜ ଆଖିକି ଆଙ୍ଗୁଳି ଯାଏ।
କେହି ଜାଣିନାହାନ୍ତି ସରପଞ୍ଚ ସେ ନିଜେ ଚିଠା ଦେଇକି 5% ତାକୁ ସେ ଆଦାୟ କରୁଛି।
କେଉଁ ଗୋଟେ ଏଜେଣ୍ଡା ଥିଲା ଏଥିରେ ଆପଣମାନେ ବୁଝିବେ ପ୍ରକୃତରେ କିଭଳି ଭାବରେ ସ୍ୱଚ୍ଛ ଭାବରେ ଚାଲିଛି।
ସେ ପଇସା MLA
ତେଣୁ ମୁଁ ବିଡିଓ ମଧ୍ୟକୁ କହୁଛି ଯେ ଆପଣ ବ୍ଲକର ମୁଖ୍ୟ, ଆଚ୍ଛା, ଆପଣ ହେଲେ ଏକ୍ଜିକ୍ୟୁଟିଭ ଅଫିସର ବ୍ଲକର, ସ୍ୱାଧୀନ ଭାବରେ ଆପଣ ଡିସିସନ ନିଅନ୍ତୁ, ତା କଥାରେ ପରିଚାଳିତ କରି ସମସ୍ତେ ଯେମିତି ନ୍ୟାୟ ପାଆନ୍ତୁ।
କାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଟଙ୍କା କର୍ମୀ ବିଧାୟକଙ୍କର ସମର୍ଥକକୁ ଦିଆହଉଛି ଏବଂ 5% ଲେଖେ ପିସି ଆଦାୟ
ଯେହେତୁ 50% ତାଙ୍କର ପିଆରଏ ମେମ୍ବର, 50% ଆମର, ଅଧା ଅଧା ହେଇକି ସବୁ ଚାଲୁ, ନହେଲେ ଏଥିରେ ବ୍ୟତିକ୍ରମ ହେଲେ ୟା ପରେ
ଏ 5% ତାକୁ ଡେଭଲପ୍ କରିକି ଆଣୁଛୁ।
ଆପଣ ଅସୁବିଧାର ସମ୍ମୁଖୀନ ହେବେ, ନିଶ୍ଚିତ ବିପ୍ଳବ ହେବ, ହଙ୍ଗାମା ହେବ, ଆଠ ବି ସରକାର କଲେ ହବ।
ଇଏ ତ ୱାର୍ଲଡ ସେ ଗରିବ ଲୋକମାନେ କିନ୍ତୁ ପାଉନାହାନ୍ତି, ନା ଭତ୍ତା ପାଉଛନ୍ତି ନା ରେସନ କାର୍ଡ଼ ପାଉଛନ୍ତି।
ଆପଣଙ୍କ କ'ଣ ଦାବି ରହିଛି? ଆପଣଙ୍କ ଦାବି କ'ଣ ରହିଛି?
କାରଣ ଆମେ ଭଦ୍ରମୀର ସହିତ ସେତିକି କହିବା କଥା
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ଅଛି
ବର୍ଷେ ଦେଢ଼ ବର୍ଷ ହେଲା କହି ଚାଲିଛୁ, କାହିଁକିନା ବିଡ଼ିଓ ନିର୍ଦ୍ଦିଷ୍ଟ ବିଡ଼ିଓ ଜଣେ ରହୁନଥିଲେ ବୋଲି ଆମେ କିଛି କହିପାରୁନଥିଲୁ।
ଯେ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ କରିକି ଆସେ,
ଯିଏ ବିଡ଼ିଓ ଆସିଲେ 2 ମାସ 4 ମାସ ରହିଲେ ସେ ତେଣୁ ଏ ବିଡ଼ିଓ ମଧ୍ୟ ଅଛନ୍ତି ଭଦ୍ରଲୋକ, ତେଣୁକରି
ଯୋଉଠି ଆବଶ୍ୟକ ଅଛି ଦଳଗତ ମତ ନିର୍ବିଶେଷରେ ସମସ୍ତଙ୍କୁ ଦେବା ଉଚିତ। କିନ୍ତୁ ଏଗୁଡ଼ା ଏଠି ବାଦ ପଡ଼ିଯାଉଛି ବିଜେପି ଦଳ, ବିଜେପି ସମର୍ଥକ ଏବଂ ଗରିବ ମା ଭଉଣୀମାନେ ସେଥିରୁ ବଞ୍ଚିତ ରହୁଛନ୍ତି।
ମୁଁ ନିଶ୍ଚିତ ଭାବରେ ତାଙ୍କ କତିରୁ ଆଶା କରିବି, କାହିଁକିନା ମୁଁ ଯାହା ଯେତିକି ଆଶା କରୁଛି କିଛିଟା ବିଷୟରେ ଆସି ଆସିଲା ପରେ କରିଛନ୍ତି
ଯଦି ନ ବୁଝିଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ? ଯଦି ଆଗାମୀ ଦିନରେ ଏହାର ସମାଧାନ ନ
ଏ ତ
ଏବଂ
କଲେ କ'ଣ କରିବେ?
ଆଜି ଶୁଭାରମ୍ଭ ହେଲା, ଏଇଥିପାଇଁ ବର୍ଷା ଆମକୁ ସ୍ୱାଗତ କରୁଛି ଏବଂ ୟା ପରେ ବର୍ତ୍ତମାନ ହେଉଛି ଧାରଣା।
ଆମେ ବି ମେମୋରାଣ୍ଡମ୍ ଦେଲା ପରେ ବି ସେ କେତେଟା ଷ୍ଟେପ୍ ନେଇଥିବାର ମୁଁ ଶୁଣିଛି, ଦେଖିଛି। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରିବି ବିଡ଼ିଓ ମଧ୍ୟ ଏଥିରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆଣିବେ।
ଧାରଣାରେ ଦେଖୁଛନ୍ତି ହଜାର ହଜାର ଲୋକ ବର୍ଷାରେ ଆସୁଛନ୍ତି କେବଳ ତାଙ୍କ ନ୍ୟାୟ ପାଇଁ, ବ୍ଲକଠୁ ନ୍ୟାୟ ପାଇବା ପାଇଁ।
ଆଉ ଗୋଟେ ଜିନିଷ ଆପଣଙ୍କର ଯୋଉ ଚାଲିଛି ମିଶନ ଶକ୍ତି ପ୍ଲସ୍ ଓଏଲ୍ଏମ୍ ଟିମ୍, ଯୋଉ ଆମର ସିଆରପି ଏମ୍ବିକେ ଆଞ୍ଚଳିକ।
ଆଜି ସେଇ ପରିସ୍ଥିତିରେ ଆମେ ଆଜି କରିଛୁ କ'ଣ ଗଣଧାରଣା, ୟା ପରେ ହେବ ଅନଶନ, ୟା ପରେ ହେବ ବ୍ଲକ ଘେରାଉ, ମାନେ ବ୍ଲକରେ ଗୋଟେ ଇଟା ରହିବ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।